ଓଡ଼ିଶା ଭିତରେ ସବୁଠୁ ବେଶୀ ଲକ୍ଷ୍ମୀ ପୂଜା କୋଉଠି?
ଢେଙ୍କାନାଳ।
ଏଠି ପେଣ୍ଡାଲ ପୂଜା।
ଆଉ
ବ୍ରହ୍ମପୁର ବେଲ୍ଟରେ ଢୁକିଯିବ। କେବେ ଯାଇଛ ବ୍ରହ୍ମପୁର?
ନାଇଁ, ଥରେ ଖାଲି ଯାଇଥିଲି, ଯୋଉ କୋର୍ଟକୁ ଯାଇଥିଲି ଥରେ।
ଯିବ। ଥରେ ଯିବ, ଘର ଗେଟ୍ ବାହାରେ ସକାଳ ହଉ ନାଇଁ ହଉ, ସନ୍ଧ୍ୟାଟା ମାନେ ସୂର୍ଯ୍ୟ ଉଦୟ ହେଇନଥିବେ, ଝୁଣ୍ଟି ଦିଆ ହେଉଥିବ।
ଡେଲି?
ହଁ।
ବର୍ଷରେ ତ?
ହଁ, ଡେଲି ଗୋବର ଛିଟା, ଝୁଣ୍ଟି। ବେଲ୍ଟକୁ ପଳେଇ ଯାଅ ପୁରା। ତ ସେମାନଙ୍କର ଘରେ ଲକ୍ଷ୍ମୀକୁ ଯେତିକି ସମ୍ମାନ କାହାରି ଘରେ ନାହିଁ। ଆମେମାନେ ମାଣବସା ଗୁରୁବାର ଓଷା।
ହଁ, ବର୍ଷକୁ ଥରେ।
ଇଣ୍ଡିଆ ଭିତରେ କୋଉଠି ଅଛି ବତାଅ?
ଓଡ଼ିଶାରେ।
ଅଲ୍ ଓଭର ଇଣ୍ଡିଆ।
ଓଡ଼ିଶାରେ।
ଯେତେ ଗଜଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ମହାଲକ୍ଷ୍ମୀ, ଯେତେ ପୂଜା, ଅଲ୍ ଓଭର ୱାର୍ଲଡରେ ସବୁଠୁ ବେଶୀ କୋଉଠି?
ଓଡ଼ିଶାରେ ହଉଛି।
ଓଡ଼ିଶାରେ। କିନ୍ତୁ ଏଇଠି 55 ଟଙ୍କା ପାଇଁ ଛୁଆ ବିକ୍ରି ହୁଏ। ବୁଝିହେଉଛି? ଆଉ ଏଠି ଟଙ୍କାଟେ କିଲୋ ଚାଉଳ ଦେବାକୁ ପଡ଼େ।
ହଁ ହଁ
ଆମେରିକା, ଜର୍ମାନ, ଜାପାନ, ତୋଲ୍ୟାଣ୍ଡ, ମୋଲ୍ୟାଣ୍ଡ, ହଲ୍ୟାଣ୍ଡ, ଡଗଲ୍ୟାଣ୍ଡ, ଫିନଲ୍ୟାଣ୍ଡ, ଚିନଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ, ବିନଲ୍ୟାଣ୍ଡ ଆଉ ହଁ, ଲକ୍ଷ୍ମୀ ବୋଲି ଜାଣି ନାହିଁ।
ଲକ୍ଷ୍ମୀ ପୂଜା ନାହିଁ। ନାଇଁ।
ତୁମର ଏଠି ଶୁଦ୍ଧ ଅଶୁଦ୍ଧ, ପବିତ୍ର, ଗୋବର, ଗଙ୍ଗା ଜଳ, ଲକ୍ଷ୍ମୀ ଠାକୁରୁଣୀ। ହେଲେ ଓଡ଼ିଶାର ଗୋଟେ ଝିଅ ଆଉ ଆମେରିକା, ଜର୍ମାନ, ଜାପାନର ଗୋଟେ ଝିଅ ବା ସ୍ତ୍ରୀ ଲୋକ ଭିତରେ ଡିଫରେନ୍ସ। ସେମାନେ ଯେଉଁ ଗୋଟେ ଗୋଟେ ଡ୍ରେସ୍ ପିନ୍ଧନ୍, ୟାଙ୍କର ପୁରା ଦେହ ସାରା ଶାଢ଼ୀ ଚଉଡ଼ି ବି ନାଇଁ ଥିବ ଏତିକି ଟଙ୍କା।
ତାର ଲାଭ କୋଉଟା ହଉଛି ଏ ପୂଜା ତିକ କରିକି?
ଉତ୍ତର ତ ପ୍ରଶ୍ନ ତମେ ଯେଉଁ କହିଲ ନାଇଁ, ଯେଉଁମାନେ ପାପ କରୁଛନ୍ ବହୁତ ଧନୀ, ଆଉ ଯେଉଁମାନେ ଆମେମାନେ ଧର୍ମ ରାସ୍ତାରେ ଅଛୁ, ଧର୍ମ ଗାଣ୍ଡିରେ ଡ୍ରେସ୍।
ହୁଁ ମୁଁ ଡାଇରେକ୍ଟ କହିଲି।
ହଁ, ଡାଇରେକ୍ଟ କହିଲ ନା। ହେଲେ ଉତ୍ତରଟା ହେଲା ସେଇଠି।
କୋଉଟା?
ବୁଝିବା ଦରକାର ଯେ ସେମାନେ ଏତେ ଧନୀ କାହିଁକି, ଆଉ ଏମାନେ ଲକ୍ଷ୍ମୀ ପୂଜା କରି କରିକି ଏମାନେ ଏତେ ଗରିବ କାହିଁକି?
ଗରିବ କାହିଁକି?
ସେମାନେ ଲକ୍ଷ୍ମୀ ପୁରାଣ କ'ଣ ଜାଣି ନାହିଁ।
ନାଇଁ।
ପଚାରିଦେବ ଲକ୍ଷ୍ମୀ ପୁରାଣ କହିଲେ ହେଟା ଗୋଟେ କ'ଣ ବୋଲି କହିବେ। What is this Lakshmi Purana? What is Lakshmi କହିବେ। ସେମାନେ ଅରବପତି, ଖରବପତି, ତରବପତି। ଏ ଯେଉଁ ସାଉଦି ଆରବର ଯେଉଁ ମହାରାଣା ମାନେ ରାଜାର ଝିଅ, ଯାହାର ପାଖରେ 200ଟା ଖାଲି ସୁନାର କାର ଆଉ କି କି ଘୋଡ଼ା ଆଉ କି ଧନୀ, ସେ ଲକ୍ଷ୍ମୀ ଚିହ୍ନିଛି? ସିଏ ପଠାଣୀ, ପଠାଣ ଜାତିର ନା ମୁସଲମାନ ଜାତିର ସେ ସ୍ତ୍ରୀ ଲୋକ, ସେ ଲକ୍ଷ୍ମୀ କ'ଣ ଜାଣିଛି? କିନ୍ତୁ ତାର ଯେତେ ଯେତେ ସବୁ ଥାଟ ଦେଖବ।
ସେମାନଙ୍କର ବି ଜାତକ ଦେଖାହଉଛି?
ହଁ, ମୋର ତ କେତେ କୁଏତରୁ ଜାତକ ଅଛନ୍ତି।
ଏ ପଠାଣଙ୍କର ବି?
ହଁ, ପଠାଣ ମାନେ ବି ଜାତକ ଦେଖାନ୍ତି। କିଛି ମାନନ୍ତି ସେମାନେ, ତାରା ଗର୍ଦି ସବୁ ଜାଣନ୍ତି ସେମାନେ। ଏମିତି ନୁହଁ ସେମାନେ ନାଇଁ ଦେଖାନ୍ତି। ଆମ ଇଣ୍ଡିଆଠୁ ବେଶୀ ମୋର ତ ମୁଁ ସବୁଠୁ ବେଶୀ ସେଠୁ ପଇସା କମାଏ। ମୋତେ ଏ ଫରେନ୍ ବାଲା ବହୁତ ଦେଖାନ୍ତି। ଏନିଥିଙ୍ଗ ତାଙ୍କର ଆଷ୍ଟ୍ରୋ, ତାଙ୍କର ଜ୍ୟୋତିଷ ମାନେ ଜାତକଟା ଆମର ଜାତକ, ଇଣ୍ଡିଆନ୍ ଓଡ଼ିଶା ଜାତକ ଟିକେ ଟିକେ ହାଲକା ହାଲକା ଭିନ୍ନ, ବଟ୍ ମାନନ କରନ୍ ସେମାନେ। ପ୍ରଶ୍ନ ହେଲା ଯେ ତମେ ଯେଉଁ ମୁଁ ଯେଉଁ ତୁମକୁ କହିଲି, ତୁମକୁ ଯେଉଁ ଏବେ ମାନେ ବିଗତ 25 ବର୍ଷର ତୁମର ଆଗରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ରଖିଥିଲି, ଆଉ ସେଇଠି କହିଲି ଯେ ତମେ କର୍ମ କରୁଛ ଠିକ୍, ବଟ୍ ପ୍ରତ୍ୟେକ କର୍ମରେ ଗୋଟେ ପ୍ରଶ୍ନ ନିଜକୁ ବାର ବାର ପଚାରିବ ଯେ ଏଇଟା ପୁଣ୍ୟ ନା ପାପ? କାହିଁକିନା ପାପ ଭୂମି ସେ ଭାରି, କ୍ରୋଧ ଅଗନ ସେ ତେଜ ହେ, ପାପ ଭୂମି ସେ ଭାରି, ଅନୁପ ଜଲୋଟାର ଗୀତ। ତମେ ଯାହା କରୁଛ କର, କେତେ ଆମ୍ବାନୀ ଆଡାନୀ ହେଇଯାଉନ୍, କେତେ ଶ୍ୱେତା ବାନୁ ହେଇଯାଉନ୍, କେତେ ପଇସା ରଖୁନ୍, ମରବେ ତ ସମସ୍ତେ, ହିସାବ ତ ସମସ୍ତଙ୍କର। ଶନି ସାଢ଼େ ସାତି, ଶନି ମହାଦଶା ତ ସମସ୍ତଙ୍କୁ ଲାଗିବ। ବଟ୍ ପଡ଼ିଯିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଗରିବ ହେଇଯିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ସବୁ ପଳେଇଯିବାଟା ଇମ୍ପୋର୍ଟାଣ୍ଟ ନୁହଁ। ବଟ୍ ଯେତେବେଳେ ତମେ ପଡ଼ିଛ, ଯେତେବେଳେ ତମର ଉପରେ ଗଜା ଚାଲିଛି, ସେତେବେଳେ ତମକୁ କେତେଟା ଲୋକ ସାହାଯ୍ୟ କରୁଛନ୍। ଆଣ୍ଡ ସେକେଣ୍ଡ ଫ୍ୟାକ୍ଟର ହେଉଛି ତମଠି କେତେ ସମ୍ପତ୍ତି ଅଛି ଯାଏ ଆସେ ନାହିଁ, କେତେ ପରିମାଣରେ ଶାନ୍ତି ଅଛି।
ହୁଁ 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 ହୁଁ
ତମେ ପଖାଳ କଂସା ଗଣ୍ଡେ ପିଆଜ ସାଙ୍ଗେ ଚିକଟିକି ଖାଇକି ଶାନ୍ତିରେ ଶୋଉଛ।
ହଁ ହଁ
ଆଉ ଗୋଟେ ଲୋକ ସକାଳେ ବୁଲେରୋରେ ଆସୁଛି, ତଣ୍ଟି ଧରୁଛି, ଶଳା ମୋର କାର ଦେବୁ, ଗାଡ଼ି ପଇସା ଦେବୁ ନା ମୁଇଁ କିଛି ନେଇଯିବି। ସନ୍ଧ୍ୟାବେଳକୁ ଲୁଚିକି ଆସିକି କିଏ ଥାପଡ଼େ ମାରିଦେଲା ନା ଦୁଇ ବୋତଲ ମଦ ପିଇକି, ତା ରାତିରେ ଦୁଇ ବୋତଲ ମାଲ ପିଇବ, ଗଞ୍ଜେଇ ଟିକେ ପିଇବ, ନିଦ ଟ୍ୟାବଲେଟ୍ ପିଇଲେ ବି ନିଦ ନାଇଁ ହେବା। ଲକ୍ଷ୍ମୀ କୋଉଟା କୁହାଯିବ? କୋଉ ଜାଗାଟାକୁ ଶାନ୍ତି, ସମୃଦ୍ଧି ଆଉ ବିକାଶ କୁହାଯିବ? ଗୋଟେ ଦୁଇ ପ୍ରକାର ଲକ୍ଷ୍ମୀ, ଗୋଟେ ହେଉଛି ଗଜ ଲକ୍ଷ୍ମୀ, ଆଉ ଗୋଟେ ପେଚକ ଲକ୍ଷ୍ମୀ। ପେଚକ ଲକ୍ଷ୍ମୀ ରାତି ଭିତରେ ଉଡ଼ିକି ଆସେ, ସକାଳକୁ ଗାୟବ। ଯେତେ ସବୁ ଖୁଡ଼ଖୁଡ଼ି ବାଲା, ଜୁଆ ବାଲା, ସେୟାର ସଟ୍ଟା, ଲଟେରୀ ଜୁଆ ବାଲା, ଏମାନେ ସବୁ ପେଚକ ଲକ୍ଷ୍ମୀ ପୂଜକ। ପେଚକ ଲକ୍ଷ୍ମୀ ତଡ଼ିତ ବିଦ୍ୟୁତ ଚଞ୍ଚଳା ଚପଳା, କେବେ ରହି ନାହିଁ, ରହିବ ନାହିଁ। ଅଧର୍ମବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅଧର୍ମର ବେଲୁନ ବହୁତ ଜୋରରେ ଫୁଲେ, ଲୋକ ଦେଖିକି ସହିପାରନି, ଗୋଟେ ପିନ୍ ମାରିଦେଲା ମାନେ ସବ ଶାନ୍ତ, ଜିରୋ ଜିରୋ। ତେଣୁ ଏଠି କହିବାର ହେଟା ମାନେ ଲକ୍ଷ୍ମୀ ଏମାନେ ପୂଜା କରିକି ବି କାହିଁକି ନାହିଁ, ଆଉ ସେମାନେ ନ ପୂଜା କରିକି କାହିଁକି ନାହିଁ, ଏଇ ଜାଗାର ଗୋଟେ ବଡ଼ ଗୁପ୍ତ ସିକ୍ରେଟ ଧନ୍ଦାଟେ ଅଛି, ସେଇଟା କହୁଛି ଶୁଣ।